ସୁବର୍ଣ୍ଣରେଖା ନଦୀର ବନ୍ୟାରେ ପ୍ରଭାବିତ ବାଲିଆପାଳ ବ୍ଲକର ୭ଟି ପଞ୍ଚାୟତରୁ ୩୫ରୁ ଅଧିକ ଗାଁ ବର୍ତ୍ତମାନ ପାଣି ଘେରରେ। ମୁଖ୍ୟ ରାସ୍ତା ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ପ୍ରଖର ସ୍ରୋତ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ତେବେ ବାଲିଆପାଳ ବ୍ଲକର ପାରୁଳିଆ ରାସ୍ତାର ୩ ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ରାସ୍ତାରେ ଯାଉଥିବା ଏକ ମାଲ ବୋଝେଇ ଅଟୋ ପାଣିରେ ପଶି ରହିଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ଅଟୋଟିକୁ ପାଣି ଭିତରୁ ବାହାର କରାଯାଇଛି। ତଳିଆ ଅଞ୍ଚଳରେ ରହିଥିବା ଲୋକଙ୍କୁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ୧୦୦ରୁ ଅଧିକ ଆଶ୍ରୟସ୍ଥଳୀରେ ୧୦ ହଜାରରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।